+2 ସରିଗଲା, +3 ପାଖେଇ ଆସିଲା। ଯେଉଁମାନେ +3 କରିବାକୁ ଚାହୁଁଛ, ତ ବେସିକାଲି ମୁଁ ସେଇମାନଙ୍କ ପାଇଁ କହିବି ଯେଉଁମାନେ +3 କରୁଛ ଆଜିର ଏ ଭିଡ଼ିଓରେ। ତ ଜଷ୍ଟ ବ୍ରିଫଲି ଟକ୍ କରିବା, ଆମେ ପୁରା ଡିଟେଲ୍ସକୁ ଯିବାନି। କେବଳ ମୁଁ ତୁମମାନଙ୍କୁ କହିବି କ'ଣ କେତେ ମାର୍କର ପରୀକ୍ଷା ଦେବ, କ'ଣ କ'ଣ ଅନର୍ସ ଥାଏ, କେଉଁ ଅନର୍ସ ରଖିଲେ ବେଟର୍ ହେବ କହିବି। ଆଉ ଗୋଟେ ଭିଡ଼ିଓରେ ମୁଁ ପର୍ ଅନର୍ସ ବାଇ ଟପିକ୍ ଆଲୋଚନା କରେ, ଯେମିତି ପଲିଟିକାଲ ଗୋଟେ ଭିଡ଼ିଓ କରିବା, ଏଜୁକେସନ୍ ଯେତେ ଗୁଡ଼ିଏ ତୁମର ଅନର୍ସ ଅଛି ତାପରେ କହିବା କ'ଣ ବେନିଫିଟ୍, ତାପରେ କରିବା। କିନ୍ତୁ ଆଜି ମୁଁ ତୁମକୁ କହିବି ଯେମିତି +2ରେ 600 ମାର୍କର ପଢ଼ୁଛ, +3ରେ କେତେ ମାର୍କର ପଢ଼ିବ, ଆଉ +3ରେ କ'ଣ କ'ଣ ଟପିକ୍ ତୁମକୁ ପଢ଼ିବାକୁ ପଡ଼େ, କେଉଁଥିରେ ଦେଲେ ଭଲ ହେବ, କେଉଁ ମିଡ଼ିୟମରେ ଦେବା। ଓକେ, ତ ସମସ୍ତଙ୍କୁ ସ୍ୱାଗତ ପିଲେ ଆଜିର ଏ ସେସନ୍, ଆଜିର ଏ ଏଜୁକେସନାଲ୍ ଭିଡ଼ିଓରେ। ଆଉ ସମସ୍ତଙ୍କର ଭଲ ପାଇବା ଏମ୍ ଦରକାର ପିଲାମାନେ, ତୁମର ସପୋର୍ଟ ଦରକାର। ତ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲେ। ପିଲେ ମନେ ରଖ, +3 ତୁମର 3 ବର୍ଷ କ'ଣ ଜଣାଶୁଣା ହେଉଥିଲା ପିଲେ, 4 ବର୍ଷ ହେବାର ଅଛି ବୋଲି ପିଲେ, ହେଲା। ଜାତୀୟ ଶିକ୍ଷାନୀତି ଯେଉଁ ଚାଲିଛି ସେଟା 4 ବର୍ଷ ହେବାର ଅଛି, ଏପର୍ଯ୍ୟନ୍ତ କ'ଣ କିଛି କନଫର୍ମ ହେଇନି। ବା ପୂର୍ବ ବର୍ଷରୁ ଲାଗୁ ହେବାର ଥିଲା 4 ବର୍ଷ, ବଟ୍ କଥାରେ ଶୁଣାଯାଇଛି, ନ୍ୟୁଜ୍ରେ ଶୁଣାଯାଇଛି, ବଟ୍ କୌଣସି ପ୍ରକାର ନୋଟିସ୍ ଏପର୍ଯ୍ୟନ୍ତ ଆସିନି, ଯେମିତି କାଉନସିଲ୍ ତରଫରୁ ଆସିନି କିମ୍ବା ହାୟର ଏଜୁକେସନ୍ ତରଫରୁ କୌଣସି ପ୍ରକାର ନୋଟିସ୍ ଆସିନି। ତ ଯେପର୍ଯ୍ୟନ୍ତ ନୋଟିସ୍ ଆସିନି ମୁଁ ତୁମକୁ କନଫର୍ମ ହେଇ କହିପାରିବିନି, କାହିଁକି ନା ଶୁଣିଛେ, ବହୁତ ଶୁଣିଛେ, ବହୁତ ନ୍ୟୁଜ୍ରେ ଜାଣିଛେ 4 ବର୍ଷ ହେବାର ଅଛି, ହେଲା। ତ ବେସିକାଲି ତୁମେ ତ ଜାଣିଛ 3 ବର୍ଷ ହୁଏ, 4 ବର୍ଷ ଚୁଜ୍ ଅନୁସାରେ କରିପାରିବ, ସେ କଥା ଆମେ ପରେ ଆଲୋଚନା କରିବା। ତ +3ରେ ତୁମେମାନେ 2600 ମାର୍କର ପରୀକ୍ଷା ଦେବ। ମନେ ରଖ +2 ପରି +3 ବି ଫେଲ୍ ହେଲେ ଫେଲ୍ ନୁହେଁ, କୌଣସି ବି ସବଜେକ୍ଟ କି ପେପର ଖରାପ ହେଲେ ଫେଲ୍ ନୁହେଁ +3 ମୁଖ୍ୟତଃ। ତ ଟୋଟାଲ୍ ଦେବ 2600 ମାର୍କର ପରୀକ୍ଷା। 2600 ମାର୍କରୁ ମୁଖ୍ୟତଃ ହେଉଛି ତୁମର ଅନର୍ସ ପେପର ହେଉଛି ମୁଖ୍ୟ ପିଲେ, very important is the honours paper ପିଲେ, ମନେ ରଖିଥା। +3ରେ ଅନର୍ସ ପେପର ଯଦି ତୁମେ ଫାର୍ଷ୍ଟ କ୍ଲାସ୍ ପାଇଲ ତାହେଲେ ଫାର୍ଷ୍ଟ କ୍ଲାସ୍ ପାଇଲେ, ମନେ ରଖିଥା। ଅଲଗା elective paper compulsory first class ପାଇଲେ କିଛି ଲାଭ ନାହିଁ, ତୁମକୁ ଅନର୍ସ ପେପରରେ ଫାର୍ଷ୍ଟ କ୍ଲାସ୍ କରିବାକୁ ପଡ଼ିବ ପିଲାମାନେ, ହେଲା। ତ ଟୋଟାଲ୍ 2600 ମାର୍କର ଦେବ ପରୀକ୍ଷାରେ, ତୁମକୁ 6ଟି ସେମିଷ୍ଟାର କରିବାକୁ ଦେବାକୁ ପଡ଼ିବ, 6ଟି ସେମିଷ୍ଟାର ୱାଇଜ୍ରେ ପରୀକ୍ଷା ଦେବାକୁ ପଡ଼ିବ। 3 ବର୍ଷ 2 2ଟା ସେମିଷ୍ଟାର, ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଇୟରରେ 2ଟା ସେମିଷ୍ଟାର, ସେକେଣ୍ଡ ଇୟର 2ଟା ସେମିଷ୍ଟାର, ଥାର୍ଡ଼ ଇୟର 2ଟା ସେମିଷ୍ଟାର, 6ଟି ସେମିଷ୍ଟାର ତୁମକୁ ପରୀକ୍ଷାକୁ ଦେବାକୁ ପଡ଼ିବ। 2600 ମାର୍କର ପିଲାମାନେ, 2600 ମାର୍କ ପର୍ ପେପର 100 ମାର୍କ ହେଲେ 26ଟା ପେପରକୁ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ଭଲସେ ଚିନ୍ତା କର। ତ +3 ଫାର୍ଷ୍ଟ ଇୟରରେ ପିଲେ ତୁମକୁ 2ଟି ଅନର୍ସ ପେପର ଦେବ, ମାନେ 400 400 800 ମାର୍କର ପରୀକ୍ଷା ହେବ। +3 ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟାର 400 ମାର୍କ, ସେକେଣ୍ଡ ସେମିଷ୍ଟାର 400 ମାର୍କ ପିଲେ, ହେଲା। ଫାର୍ଷ୍ଟ ସେମିଷ୍ଟାରରେ 2ଟା ଅନର୍ସ ପେପର 200 ମାର୍କ, ଗୋଟେ ଇଲେକ୍ଟିଭ୍ ରଖିବ ଆଉ ଗୋଟେ କମ୍ପଲସରି ସବଜେକ୍ଟ, ହେଲା, 400। ସେକେଣ୍ଡ ସେମିଷ୍ଟାର ସେମ୍ ଜିନିଷ ନା, 2ଟା କ'ଣ ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍, ଗୋଟେ କମ୍ପଲସରି, 400। ସେକେଣ୍ଡ ସେମିଷ୍ଟାରରେ ତୁମକୁ 3ଟା ଅନର୍ସ ପେପର ପଢ଼ିବାକୁ ପଡ଼ିବ ଆଉ ଗୋଟେ କମ୍ପଲସରି, ଗୋଟେ ଇଲେକ୍ଟିଭ୍ ପିଲେ। ତୁମକୁ ଫାର୍ଷ୍ଟ ସେମିଷ୍ଟାରରେ 800 ମାର୍କ ଦେବାକୁ ପଡ଼ିବ ପରୀକ୍ଷା। ସେକେଣ୍ଡ ସେମିଷ୍ଟାର ଯେଉଁ ଫାର୍ଷ୍ଟ ଇୟର ପିଲେ, ଫାର୍ଷ୍ଟ ଇୟର ଯେଉଁ 2ଟା ସେମିଷ୍ଟାର 800 ମାର୍କ ଦେବ, ସେକେଣ୍ଡ ଇୟର 2ଟା ସେମିଷ୍ଟାର ତୁମକୁ 1000 ମାର୍କ ଦେବାକୁ ପଡ଼ିବ, ହେଲା। ତ ତାପର ଯେଉଁ ଥାର୍ଡ଼ ସେମିଷ୍ଟାର ତୁମକୁ 800 ମାର୍କ ଦେବାକୁ ପଡ଼ିବ, 8 8 16, 10 26, ତ 2600 ମାର୍କ ଟୋଟାଲ ରହିଲା। ଆଉ କ'ଣ କ'ଣ ପେପର ଦେବ ମୁଁ ଯେତେବେଳେ ଟୋଟାଲ ଗୋଟେ ଗୋଟେ ଅନର୍ସ ୱାଇଜ୍ ଡିସ୍କସନ୍ କରିବି ସେତେବେଳେ କହିବି ତୁମମାନଙ୍କୁ, ହେଲା। ତ ମୁଖ୍ୟତଃ ପିଲେ 2600 ମାର୍କ ପରୀକ୍ଷା, ଆଉ ପାସ୍ ମାର୍କ ହେଉଛି ତୁମମାନଙ୍କୁ, ପାସ୍ ମାର୍କ କଥା କହୁଛି, ବ୍ୟାକ୍ କ୍ଲିୟର କଥା କହୁଛି। ତୁମକୁ 40% ମାର୍କ ରଖିବାକୁ ପଡ଼ିବ, ପ୍ରାକ୍ଟିକାଲ ହଉ କିମ୍ବା ଥିଓରି ହଉ, 40% ମାର୍କ ଏବଭ ରଖିବାକୁ ପଡ଼ିବ, 48 ପରେ ରଖିବାକୁ ପଡ଼ିଲେ ତୁମକୁ ବ୍ୟାକ୍ କ୍ଲିୟର ହେଇଯିବ, ପାସ୍ ହେଇଯିବ 40%। କିନ୍ତୁ ତୁମେ ଚାହିଁବ ଯଦି, ତୁମେ ଚାହିଁବ କି ନାଇଁ ୟାର ମୋର 50 ରଖିବାରେ ରଖିଛି କିନ୍ତୁ 70 ଅଛି ରଖିବି, ତୁମେ ଆଉ ଥରେ ପରୀକ୍ଷା ଦେଇକି ମାର୍କ ବି ଇମ୍ପ୍ରୁଭ୍ କରିପାରିବ। +3 ସେଇଭଳି ବ୍ୟବସ୍ଥା ଅଛି ନା କି ତୁମେ ଭାବିବ କି ଫାର୍ଷ୍ଟ ଇୟରରେ ମୋର ଗୋଟେ ପେପରରେ ସାର୍ କହୁଛନ୍ତି 40, 10 15 ରହିଲା, ତାହେଲେ କ'ଣ ମୁଁ ସେକେଣ୍ଡ ଇୟରକୁ ଯିବିନି? ନା, ସେମିତି କିଛି ନୁହଁ, ତୁମ ସେକେଣ୍ଡ ଇୟରକୁ ଯାଇପାରିବ, କିନ୍ତୁ ତୁମର ଯେଉଁ 40 କି 15 ରଖିଛ ସେଇଟା ତୁମର ବ୍ୟାକ୍ ଲାଗିବ। ପୁଣି ପୂର୍ବ ବର୍ଷ ଯେଉଁ ତୁମ ତଳ ବ୍ୟାଚ୍ ପିଲା ଯେତେବେଳେ ସେଇ ପରୀକ୍ଷା ଦେବେ ଦେଇକି ତୁମେ ପାସ୍ କରିପାରିବ, ମାନେ ବ୍ୟାକ୍ କ୍ଲିୟର କରିପାରିବ। ତ ଟୋଟାଲ ଫେଲ୍ ନାହିଁ ପିଲାମାନେ, ହେଲା। ଆଉ ମନେ ରଖ, ଯେଉଁମାନେ +3 କରିବ କେବେ ହେଲେ ମାଇଣ୍ଡରେ ଥଟ୍ କରିବନି ବ୍ୟାକ୍ କରିବ ବୋଲି, ବ୍ୟାକ୍ ଲଗେଇବ ବୋଲି। ମୁଁ ତୁମକୁ +3 କ୍ଲାସେସ୍ କରିବି ଏ ବର୍ଷଠୁ, ମୁଁ ପୁରା କନଫର୍ମ ଅଛି +3ର କ୍ଲାସେସ୍ କରିବା କମ୍ପଲସରି, ଆଉ କେତେଟା ଅନର୍ସ ଟପିକ୍ କରାଯିବ ପିଲେ, ଟେନସନ୍ ନେବନି। ତ ମୁଖ୍ୟତଃ ପିଲେ କ'ଣ ହେଉଛି ନା ଚେଷ୍ଟା କରିବ ଫାର୍ଷ୍ଟ ଯେତେବେଳେ +3 କରିବ ବ୍ୟାକ୍ କ୍ଲିୟର କଥା ମାଇଣ୍ଡରେ, ବ୍ୟାକ୍ ଲଗେଇବା କଥା ମାଇଣ୍ଡରେ ପଡ଼ିବନି। ବ୍ୟାକ୍ ଲଗେଇଲେ ଜଣେ ପିଜି କରିବାକୁ ଚାହୁଁଛ ତୁମକୁ ଗ୍ରେସ୍ ମାର୍କ ମିଳିବନି। ପ୍ରଥମତଃ ତୁମକୁ କ୍ୟାରିୟରରେ ବ୍ୟାକ୍ ଲଗେଇବାର ନାହିଁ। ଦ୍ୱିତୀୟ କଥା ପିଲେ, ଇଂଲିଶ ମିଡ଼ିୟମରେ ଦେବ, ଜମା ଓଡ଼ିଆ ମିଡ଼ିୟମକୁ ରେଫର୍ସ କରନି ପିଲେ।
ଜମା ଓଡ଼ିଆ ମିଡ଼ିୟମରେ ହୁଅନି। ତମେ ଓଡ଼ିଆରେ 99% ରଖୁଛ, ତମ ସାଙ୍ଗ ତମେ ଇଂଲିଶ ଦେଇକି 60% ରଖୁଛ, ବଟ୍ ତା ନଲେଜଠୁ ତମ ନଲେଜ ମୁଁ କହିବି ବହୁତ ଅଧିକ ପିଲା। This is my personal opinion, ହେଲା। ତ ମୁଁ ତମକୁ କହିବି କାହିଁକି ନା ତ ଜଣେ ଓଡ଼ିଆରେ ଦେଉଛି, ଜଣେ ଇଂଲିଶରେ ଦେଉଛି, ଯେତେବେଳେ ଫ୍ୟୁଚରରେ ଆଗକୁ ବଢ଼ିବ, ପିଜି କରିବ, ପୋଷ୍ଟ ଗ୍ରାଜୁଏଟ୍ କରିବ କି PhD କରିବ, ହେଲା, ତମେ ଯଦି ଇଂଲିଶରେ ପଢ଼ିବ, ସେଠି ଯେତେବେଳେ ତୁମେ ଟିଚରସିପ୍ ପାଇଁ, ଲେକ୍ଚରସିପ୍ ପାଇଁ ଏଣ୍ଟ୍ରାନ୍ସ ଦେବ, ଇଂଲିଶରେ ଏଣ୍ଟ୍ରାନ୍ସ ଦେବ, ହେଲା। ତ ସେଥିପାଇଁ କୁହେ +3ଟାକୁ ଇଂଲିଶରେ ଦେବ, ହେଲା। ତ ତମକୁ ବହୁତ ଗୁଡ଼ିଏ ଅନର୍ସ ଅଛି, ଯେମିତିକି ପଲିଟିକାଲ ହଉ, ଏଜୁକେସନ୍ ହଉ, ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ଲଜିକ୍, ଫିଲୋସଫି, ଲଜିକ୍ଟା ନାହିଁ, philosophy, home science, sociology, mathematics ବି ଅଛି +3ରେ ପିଲାମାନେ, ଆର୍ଟ୍ସ ପିଲାଙ୍କର। ସାଇନ୍ସରେ ଯେମିତି ବଟନୀ, କେମିଷ୍ଟ୍ରି, ଜୁଲୋଜି, IT ଓ ମାନେ କମର୍ସ ଯେମିତି ଆମେ କହିବା ବିଜନେସ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି IT ବି ଅଛି କମର୍ସର, ମ୍ୟାଥମେଟିକ୍ସ ବି ଅଛି କମର୍ସର। ତ ମାନେ ବହୁତ କିଛି ଅଛି ତମର ଅନର୍ସ ରଖିବାକୁ +3ରେ। କିନ୍ତୁ ଅନର୍ସ ତ ରଖିବ, କିନ୍ତୁ ଗୋଟେ ମାନେ ଏମ୍ ରଖି ଅନର୍ସ ରଖ। ଯେମିତିକି ବହୁତ ପିଲା +3ରେ କିଛି ତାଙ୍କର ଏମ୍ ନାହିଁ, ସେମିତି ପଢ଼ୁଛନ୍ତି, ସେମିତି ଓଡ଼ିଆରେ ଦେଉଛନ୍ତି, ପାସ୍ ହେଲେ ପାସ୍, ବ୍ୟାକ୍ ଲାଗିଲେ ଆର ବର୍ଷ ଦେବି, କିଛି ନାହିଁ, ତାଙ୍କ ମାଇଣ୍ଡ ସେଟ୍ ଏଇଆ। କିନ୍ତୁ ମୁଁ ସେଇଟା କହିବି ସବୁଠୁ ଭୁଲ ତମମାନଙ୍କର ଡିସିସନ୍ ହେବ ପୂର୍ବ ପିଲାଙ୍କ ପରି ତମେ ଯଦି ସେମିତି କରିବ। ସବୁବେଳେ ପାଇଁ କହିବି, ବେଟର ଫ୍ୟୁଚର ପାଇଁ ପିଲାମାନେ +3ରେ ଇଂଲିଶ ମିଡ଼ିୟମ୍ ଦେବ। ଅନର୍ସ ପେପର କଥା କହିଲି, ସବୁଠୁ ବେଷ୍ଟ ଅନର୍ସ କ'ଣ ହେବ ମୁଁ ଆର୍ଟ୍ସ ପିଲାମାନଙ୍କୁ କହିବି, ସାଇନ୍ସ ପିଲାମାନଙ୍କ କଥା କହିବି, କମର୍ସ ବି। ତ ଦେଖ, ସବୁଠୁ ବେଷ୍ଟ ଆର୍ଟ୍ସ ମାନେ ଆର୍ଟ୍ସ ପିଲାମାନେ କେଉଁ କେଉଁ ଅନର୍ସ ରଖିଲେ ଫ୍ୟୁଚରରେ ବହୁତ ବେନିଫିଟ୍ ପାଇପାରିବ? ଗୋଟେ ହେଉଛି ଆର୍ଟ୍ସର ସବୁବେଳେ ପାଇଁ କୁହେ ରୟାଲ ସବଜେକ୍ଟ ହେଉଛି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ। ଏ ତିନିଟାକୁ ମୁଁ ସଦାବେଳେ ପାଇଁ ଆର୍ଟ୍ସର ରୟାଲ ସବଜେକ୍ଟ କୁହେ ପିଲାମାନେ। ଏଇ ତିନିଟା ସବଜେକ୍ଟରେ ଯଦି ତୁମେ ରଖିବ ଅନର୍ସ, ବେନିଫିଟ୍ ବହୁତ ପାଇବ, ଅଦର ସବଜେକ୍ଟ ପାଇବ। କିନ୍ତୁ ଏ ତିନିଟା ମୁଁ କାହିଁକି କହୁଛି? ଅଧିକାଂଶ କମ୍ପିଟେଟିଭ୍ ପରୀକ୍ଷାରେ ଜିକେ କୋଶ୍ଚିନ୍ ତୁମର ଏଇ ତିନିଟାରୁ ଆସେ, ଆର୍ଟ୍ସରୁ। ଇକୋନୋମିକ୍ସରେ ମ୍ୟାଥ୍ ଅଛି, ଆଉ ମ୍ୟାଥମେଟିକ୍ସ ବି ଯେଉଁ ଆର୍ଟ୍ସର ଅଛି, ସେଇଟା ବି ନେଲେ ବି ବହୁତ ଭଲ ହେବ, ହେଲା। ତୁମର କମ୍ପିଟେଟିଭ୍ ଏକ୍ଜାମରେ ବହୁତ କାମ ଲାଗିବ। ଏବଂ ସାଇନ୍ସ ପିଲାଙ୍କର କହିବି ମ୍ୟାଥମେଟିକ୍ସ ଅନର୍ସ ରଖ, ବହୁତ ଫ୍ୟୁଚର ବେଟର ଯିବ। ଜୁଲୋଜି ଅନର୍ସ ରଖ କି କେମିଷ୍ଟ୍ରି ରଖ କି ବଟନୀ ରଖ, ଆର ଭିତରୁ ଆଇଟିଟା ଆସୁଛି, ଇନଫର୍ମେସନ୍ ଟେକ୍ନୋଲୋଜିଟା, ହେଲା। ତ ତୁମର ବେଟର ଫ୍ୟୁଚର ମ୍ୟାଥମେଟିକ୍ସଟା ରଖିଲେ ଗୋଟେ ଟିଚର ହେଇପାରିବ, ମ୍ୟାଥମେଟିକ୍ସ ରଖିଲେ ଭବିଷ୍ୟତରେ କୋଚିଂ କରିକି ତମେ ବହୁତ ପିଲାଙ୍କୁ ପଢ଼େଇକି ଇନକମ୍ କରିପାରିବ, ହେଲା। ତ ସେମିତି କହିଲି ସବୁ କିଛି ଅଛି, ଇଂଲିଶ ଅନର୍ସ ବି ଅଛି ପିଲେ। ଇଂଲିଶ ଅନର୍ସ ଗୋଟେ ବେଟର ହେବ ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ବି। ତମେ ଯଦି ଚାହିଁବ, ସାଇନ୍ସ ପିଲା ପଢ଼ୁଛି +3ରେ ଆର୍ଟ୍ସ କରିପାରିବ, ମନେ ରଖିଥାଅ। କମର୍ସ ପିଲା ପଢ଼ୁଛି +2ରେ, ହଁ, ତାର ହୁଏତ କମର୍ସ ଭଲ ହେଲାନି କି +3ରେ ସାଇନ୍ସ ଭଲ ହେଲାନି, ସେ ଚାହିଁଲେ +3ରେ ଆର୍ଟ୍ସର ଯେକୌଣସି ଅନର୍ସ ଚୁଜ୍ କରିପାରିବ, ହେଲା। କିଛି ସେମିତି ପ୍ରୋବ୍ଲେମ୍ ନାହିଁ ପିଲେ, ହେଲା। ତ କିନ୍ତୁ ଏତିକି କହିବି, +3ରେ ଯେଉଁମାନେ ପରୀକ୍ଷା ଦେବ, ଯେଉଁ ଅନର୍ସ ରଖ, ମୁଁ ସେମିତି କହିବିନି କ'ଣ ଏଇ ବାଧ୍ୟ କରୁନି କାହାକୁ ଏଇ ଜିନିଷ ରଖ। ତମକୁ +2ରେ ଯେଉଁ ପେପର ଭଲ ଲାଗୁଥିଲା, ଯେଉଁ ସବଜେକ୍ଟ ଛଅଟାରେ ଭଲ ଲାଗୁଥିଲା। ହଁ, ଆଉ ଗୋଟେ କଥା ପିଲେ, ଯେଉଁ ଛଅଟି ପେପର ରଖିଥାଅ ତାର ଭିତରୁ ଅନର୍ସ ବାଛିବ, ନା କି ମୋର ଏଜୁକେସନ୍, ମୁଁ ଏଜୁକେସନ୍ ଅନର୍ସ ରଖିବି, ମୋର ପଲିଟିକାଲ +2 ତ ପଲିଟିକାଲ ରଖିବି। ରଖ, କିଛି ମନା ନାହିଁ, କିନ୍ତୁ ତମକୁ ଟିକେ କଷ୍ଟ ଲାଗିବ, କାହିଁକିନା ଫଣ୍ଡାମେଣ୍ଟାଲ କ୍ଲିୟର ହେଇନଥିବ +2ରେ। ତ ଯେଉଁ ସବଜେକ୍ଟ ତମକୁ ଭଲ ଲାଗୁଥିବ, ଯେଉଁ ପେପର ଭଲ ଲାଗୁଥିବ ପାଠ ପଢ଼ିବା ପାଇଁ, ତ ସେଇ ପେପର ଉପରେ ତମେ ଅନର୍ସ କରିବ, ତାପରେ ପିଜି କରିବା ପାଇଁ ଲକ୍ଷ୍ୟ ରଖିବ। ଆଉ କ'ଣ କରିବ? ସବୁବେଳେ ପାଇଁ କହିବି ଇଂଲିଶ ମିଡ଼ିୟମରେ ଦିଅ, କଦାପି ହେଲେ ଓଡ଼ିଆ ମିଡ଼ିୟମରେ ଦିଅନି। ଓଡ଼ିଆ ମିଡ଼ିୟମ ଦେଲେ ବେନିଫିଟ୍ କିଛି ନାହିଁ। ସବୁବେଳେ ପାଇଁ କୁହେ ଇଂଲିଶ ମିଡ଼ିୟମରେ ଦେବ। ଓକେ, ତ ଆଜିର ଟପିକ୍ ଏଇଠି ରଖିବା। ଆପରେ କେଉଁ ଟପିକ୍, କେଉଁ ସେସନ୍ ଉପରେ ଆଲୋଚନା କରିବା, ଜିକେ କ୍ଲାସ୍ ପଢ଼େଇବା ନା ମ୍ୟାଥମେଟିକ୍ସ ପଢ଼େଇବା କମ୍ପିଟେଟିଭ୍ ପାଇଁ ନା କ'ଣ ପଢ଼େଇବି କୁହ, ତମେ ମାନେ କମେଣ୍ଟ କର, ମୁଁ ସେଇ ହିସାବରେ କ୍ଲାସେସ୍ କରିବି। Thank you ପିଲେ, ଜୟ ହିନ୍ଦ।